ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ। ଏ ନାରୀର ତୁମ୍ଭେ ଯେବେ ସପତ୍ନୀ ହେବ, କ୍ଷଣେ ହେଲେ ଲଜ୍ଜା ପାଇ ରହି ନ ପାରିବ। କ୍ଷଣେ ହେଲେ ଲଜ୍ଜା ପାଇ ରହି ନ ପାରିବ। ଏ ଘେନି ମୋଠାରେ ଆଉ ନ ବୋଲାଅ ମନ। ତୁମ ପ୍ରାୟ ରମଣୀକି ହେବ ବିଡ଼ମ୍ବନ। ତୁମ ପ୍ରାୟ ରମଣୀକି ହେବ ବିଡ଼ମ୍ବନ। ନା, ସମ୍ଭବ ନା ସୁନ୍ଦରୀ, ତୁମେ ଯାହା ଚାହୁଁଛ ମୋ ପକ୍ଷେ ତାହା ଅସମ୍ଭବ।
ଅସମ୍ଭବ?
ମୁଁ କେବେ ହେଲେ ତୁମକୁ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ଇଏ କଣ କହୁଛ ଶ୍ରୀରାମ?
ହଁ ସୁନ୍ଦରୀ, ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ। ତୋଇବେ ତାହାର ପତ୍ନୀ ସଙ୍ଗ କରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦାଶିବ ତାର ହେବୁ ତୁ ଭାରିଯା। ଶ୍ରୀରାମ ବୋଲନ୍ତି, ତୁହି ଶୁଣ ଗୋ ରୂପସୀ, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ତା ନିକଟକୁ ଯାଇ ସୁନ୍ଦରୀ ମାଗ ପ୍ରେମଦାନ। ଯାଅ ସୁନ୍ଦରୀ, ଶୀଘ୍ର ଚଳିଯାଅ।
ତାହେଲେ ତୁମରି ଆଜ୍ଞାରେ ଯାଉଅଛି ମୁହିଁ ଲକ୍ଷ୍ମଣର ପାଶେ।
ଯାଅ ସୁନ୍ଦରୀ।
ଶୁଣି କରି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା, ଯାଇ ପ୍ରବେଶ ହୋଇଲା। ଆରେ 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 ଆରେ, ଇଏ ମୁଁ କଣ ଦେଖୁଛି? ମୁଁ ତ ଭାବୁଥିଲି ଶ୍ରୀରାମକୁ ସବୁଠାରୁ ସୁନ୍ଦର ପୁରୁଷ ବୋଲି, ହେଲେ ଶ୍ରୀରାମ ଠାରୁ ସୌମିତ୍ରୀ ତ ଅନେକ ଗୁଣରେ ସୁନ୍ଦର, ଆଉ ଦେଖିବାକୁ ମଧ୍ୟ ଗୌରବର୍ଣ୍ଣ। ଯାଏ ଯାଏ, ତାଙ୍କରି ନିକଟକୁ ଯାଏ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ ଇବୁ ମୋର ପତି ହେ ବୀର, ହୋଇବୁ ତୁ।
ଏ ସୁନ୍ଦରୀ,
ବୋଲେ ସଦାଶିବ ଯାଉ ଏ କାମ